ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ପୂର୍ତ୍ତ ବିଭାଗ ରାସ୍ତା ପାଲଟିଛି ମୋ ପୋଖରୀ। ପୂର୍ତ୍ତ ବିଭାଗ ରାସ୍ତା ପୋଖରୀ ସଦୃଶ୍ୟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଚୋଲା ପଞ୍ଚାୟତର ମାଣିକାପାଟଣା ଠାରୁ ବେରୁଆବାରି ରାସ୍ତା, ଯେଉଁଠି ସାଧାରଣ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି ରହୁଥିବା ଦେଖିବାକୁ ମିଳିଛି। ସରକାରଙ୍କ କିମ୍ବା ପୂର୍ତ୍ତ ବିଭାଗର ନଜର ପଡ଼ୁନଥିବା ମନେ ହେଉଅଛି। ଏମିତିକା ରାସ୍ତା କୌଣସି ଗ୍ରାମାଞ୍ଚଳରେ ରାସ୍ତା ବି ନଥିବ। ପୂର୍ତ୍ତ ବିଭାଗ ରାସ୍ତା ଦେଖିଲେ ମନେ ହେଉଛି ରାଜ୍ୟ ସରକାରଙ୍କ ବିକାଶ କେମିତି ଚାଲିଛି। ଏହି ବିଷୟରେ ପୂର୍ତ୍ତ ବିଭାଗ ଜେଇଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସେ ଟେଣ୍ଡର ହୋଇଥିବା କଥା କହିଥିବା ବେଳେ କିଛି ଲୋକ କୁହନ୍ତି ନେତାଙ୍କ ରିପେୟାରିଂ ଦ୍ୱାରା କୁଜି ନେତାଙ୍କ ଭାତହାଣ୍ଡି ପାଲଟିଛି। ଏମିତି ଯଦି ଚାଲେ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ପାଇଁ ଆଞ୍ଚଳିକ ବିକାଶ ପରିଷଦ ଚେତାବନୀ ଦେଇଛନ୍ତି। ଦେଖାଯାଉ ଜିଲ୍ଲା ପ୍ରଶାସନ ଆମର ଏହି ଖବର ମାଧ୍ୟମରେ ପ୍ରସାରଣ ହେବା ପରେ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ଭିଓଡି ଟିଭି।